ଖୁଡ଼ି ସାଙ୍ଗରେ ସମ୍ପର୍କ ରଖୁଛ, ତାହେଲେ ମୋତେ କାହିଁକି ବାହା ହେଉଥିଲ? ମୋର ଗୋଟେ ପିଲାଟେ କାହିଁକି କଲ? ମୋର ପିଲା ଛୋଟଟା ଆଜ୍ଞା, ମୋର 2 ବର୍ଷର ପୁଅ ଆଜ୍ଞା, ପୁଅଟେ ଆଜ୍ଞା। ସେ ଛୋଟ ପିଲାକୁ ନେଇକି ଆଜ୍ଞା, ସେ ଯେହେତୁ ତାଙ୍କ ଦେଖିଲି ଅନୈତିକ ସମ୍ପର୍କ ସେମାନଙ୍କୁ, ବାପା ମୁଁ ମୋ ସ୍ୱାମୀଙ୍କୁ ବିରୋଧ କଲି କି ଏସବୁ କ'ଣ ଠିକ୍? ମୋତେ ବାହା ହେଇଛ ବୈଦିକ ରୀତିରେ, ନିଜେ ଦେଖି ଚାହିଁକି ବୋହୂ କରିକି ତୁମ ଘର ଲୋକ ଆଣିଛନ୍ତି। ତୁମେ ଯଦି ଖୁଡ଼ି ସାଙ୍ଗରେ ସମ୍ପର୍କ ରଖୁଛ, ତାହେଲେ ମୋତେ କାହିଁକି ବାହା ହେଉଥିଲ? ମୋର ଗୋଟେ ପିଲାଟେ କାହିଁକି କଲ? ତେଣୁ ତୁମେ ଏମିତି ସମ୍ପର୍କ, ଖୁଡ଼ି ଶାଶୁଙ୍କୁ ବି କହିଛି। ତାପରେ ଘରର ଯେତେ ଶାଶୁ ଶ୍ୱଶୁର, ଘରର ଲୋକ ଯେତେ ଥିଲେ, ସମସ୍ତଙ୍କୁ ଆଜ୍ଞା ମୁଁ କହିଲି କି ଆପଣମାନେ ଯଦି ଖୁଡ଼ି ପୁତୁରାଙ୍କ ସମ୍ପର୍କ ରହୁଛି, ଆପଣମାନେ କାହିଁକି ବାହାଘର କରୁଥିଲେ? ମୋ ସଂସାର ଭିତରେ ନିଆଁ ଲାଗିଲାଣି, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି ସେଇ କଥାକୁ ନେଇକି ଆଜ୍ଞା। ସେଥିପାଇଁ ମୁଁ ସେଇଠୁ ମୋ ଶାଶୁଘର ଲୋକ ଆଜ୍ଞା ମୋତେ ବୁଝେଇଲେ, ଯେହେତୁ କହିଲେ ଯେ ତୁମ ଘର ଲୋକଙ୍କୁ ଜଣାନି, କାହାକୁ ବି କିଛି କହନି, ଘର କଥା ଆଜ୍ଞା ଘରେ ରହିବ। ଆଉ ଏମିତି କହିକି ମୋତେ ବୁଝେଇଲେ ଆଜ୍ଞା। ମୁଁ ବି ବୁଝି ଯାଇଥିଲି, ନାଇଁ ହଁ ଠିକ୍ ଅଛି, ଘର କଥା ଘରେ ରହିବ। ତାପରେ ସେଇ ସମ୍ପର୍କଟା ଯେହେତୁ ତାଙ୍କର ବଢ଼ିଲା, ଯେଉଁଟା ମୁଁ ଗୋଟେ ସ୍ତ୍ରୀ ହିସାବରେ ଆଜ୍ଞା ଦେଖି ସହିପାରିଲିନି, ମୋ ସ୍ୱାମୀଙ୍କୁ ଆଉ କାହା ସାଙ୍ଗରେ ବିରୋଧ କଲି ଆଜ୍ଞା। ସେ ବାଡ଼ିଆ ବାଡ଼ି କଲେ ଆଜ୍ଞା। ମୁଁ ଭିଡ଼ିଓ ବି ଆଜ୍ଞା ରେକର୍ଡ଼ିଂ କରିଥିଲି ସବୁ, ମୋ ଖୁଡ଼ି ଶାଶୁର, ମୋ ସ୍ୱାମୀର। ସେମାନେ ବାଡ଼ିଆ ବାଡ଼ି କରିକି ସେ ମୋବାଇଲ ଛଡ଼େଇକି ନେଇକି ଭାଙ୍ଗି ଭୁଙ୍ଗି ଦେଲେ। ତାପରେ ମୋ ପାଖରେ ତ କିଛି ପ୍ରୁଫ୍ ନଥିଲା। ତାପରେ ବି ମୁଁ ଦେଖିଲି ଆଉ କ'ଣ କରିବି, ତ କର୍ମ ଯାହା ଯାହା ହଉ ବାହା ତ ହେଇଛି, ମୁଁ ତ ତାଙ୍କୁ ଛାଡ଼ି ପାରିବିନି। ତ ମୁଁ ଘରେ ରହିଲି। ମୋର ପିଲା ଛୋଟଟା ଆଜ୍ଞା, ମୋର 2 ବର୍ଷର ପୁଅ ଆଜ୍ଞା, ପୁଅଟେ ଆଜ୍ଞା। ସେ ଛୋଟ ପିଲାକୁ ନେଇକି ଆଜ୍ଞା, ସେ ଯେହେତୁ ତାଙ୍କ ଦେଖିଲି ଅନୈତିକ ସମ୍ପର୍କ ସେମାନଙ୍କୁ, ବାପା ମୁଁ ମୋ ସ୍ୱାମୀଙ୍କୁ ବିରୋଧ କଲି କି ଏସବୁ କ'ଣ ଠିକ୍? ମୋତେ ବାହା ହେଇଛ ବୈଦିକ ରୀତିରେ, ନିଜେ ଦେଖି ଚାହିଁକି ବୋହୂ କରିକି ତୁମ ଘର ଲୋକ ଆଣିଛନ୍ତି। ତୁମେ ଯଦି ଖୁଡ଼ି ସାଙ୍ଗରେ ସମ୍ପର୍କ ରଖୁଛ, ତାହେଲେ ମୋତେ କାହିଁକି ବାହା ହେଉଥିଲ? ମୋର ଗୋଟେ ପିଲାଟେ କାହିଁକି କଲ? ତେଣୁ ତୁମେ ଏମିତି ସମ୍ପର୍କ, ଖୁଡ଼ି ଶାଶୁଙ୍କୁ ବି କହିଛି। ତାପରେ ଘରର ଯେତେ ଶାଶୁ ଶ୍ୱଶୁର, ଘରର ଲୋକ ଯେତେ ଥିଲେ, ସମସ୍ତଙ୍କୁ ଆଜ୍ଞା ମୁଁ କହିଲି କି ଆପଣମାନେ ଯଦି ଖୁଡ଼ି ପୁତୁରାଙ୍କ ସମ୍ପର୍କ ରହୁଛି, ଆପଣମାନେ କାହିଁକି ବାହାଘର କରୁଥିଲେ? ମୋ ସଂସାର ଭିତରେ ନିଆଁ ଲାଗିଲାଣି, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି ସେଇ କଥାକୁ ନେଇକି ଆଜ୍ଞା। ସେଥିପାଇଁ ମୁଁ ସେଇଠୁ ମୋ ଶାଶୁଘର ଲୋକ ଆଜ୍ଞା ମୋତେ ବୁଝେଇଲେ, ଯେହେତୁ କହିଲେ ଯେ ତୁମ ଘର ଲୋକଙ୍କୁ ଜଣାନି, କାହାକୁ ବି କିଛି କହନି, ଘର କଥା ଆଜ୍ଞା ଘରେ ରହିବ। ଆଉ ଏମିତି କହିକି ମୋତେ ବୁଝେଇଲେ ଆଜ୍ଞା। ମୁଁ ବି ବୁଝି ଯାଇଥିଲି, ନାଇଁ ହଁ ଠିକ୍ ଅଛି, ଘର କଥା ଘରେ ରହିବ। ତାପରେ ସେଇ ସମ୍ପର୍କଟା ଯେହେତୁ ତାଙ୍କର ବଢ଼ିଲା, ଯେଉଁଟା ମୁଁ ଗୋଟେ ସ୍ତ୍ରୀ ହିସାବରେ ଆଜ୍ଞା ଦେଖି ସହିପାରିଲିନି, ମୋ ସ୍ୱାମୀଙ୍କୁ ଆଉ କାହା ସାଙ୍ଗରେ ବିରୋଧ କଲି ଆଜ୍ଞା। ସେ ବାଡ଼ିଆ ବାଡ଼ି କଲେ ଆଜ୍ଞା। ମୁଁ ଭିଡ଼ିଓ ବି ଆଜ୍ଞା ରେକର୍ଡ଼ିଂ କରିଥିଲି ସବୁ, ମୋ ଖୁଡ଼ି ଶାଶୁର, ମୋ ସ୍ୱାମୀର। ସେମାନେ ବାଡ଼ିଆ ବାଡ଼ି କରିକି ସେ ମୋବାଇଲ ଛଡ଼େଇକି ନେଇକି ଭାଙ୍ଗି ଭୁଙ୍ଗି ଦେଲେ। ତାପରେ ମୋ ପାଖରେ ତ କିଛି ପ୍ରୁଫ୍ ନଥିଲା। ତାପରେ ବି ମୁଁ ଦେଖିଲି ଆଉ କ'ଣ କରିବି, ତ କର୍ମ ଯାହା ଯାହା ହଉ ବାହା ତ ହେଇଛି, ମୁଁ ତ ତାଙ୍କୁ ଛାଡ଼ି ପାରିବିନି। ତ ମୁଁ ଘରେ ରହିଲି।